मैं रातें बिताऊं, होठों पे लम्हा लम्हा है नाम तेरा है। तुझको ही गाऊं मैं, तुझको पुकारूं।
ବଲିଉଡ ସଙ୍ଗରେ କମ୍ପୁଛି ବାଲିଯାତ୍ରା ପଡ଼ିଆ। ଶେଷ ଦିନରେ ଶ୍ରେୟା ଶୋ ସାରା ଦର୍ଶକଙ୍କୁ ଦିୱାନା କରିଛି। ଆପଣ ଦେଖିପାରୁଥିବେ ବାଲିଯାତ୍ରା ପଡ଼ିଆ ଖଚା ଖଚ ଦର୍ଶକର ଭିଡ଼। ଯୋଉ ଯାଇ ଆପଣ ଆଖି ଚାହିଁବେ, ଯୋଉ ଯୋଉ ଯାଇ ଦେଖିବେ, ସେଇଠି ସେଇଠି ଦର୍ଶକ ବସିଛନ୍ତି ଏବଂ ଇଏ ବଲିଉଡ ନାଇଟର ମଜା ନେଉଛନ୍ତି। ଗୋଟେ ପରେ ଗୋଟେ ହିନ୍ଦୀ ଗୀତ, ଗୋଟେ ପରେ ଗୋଟେ ଓଡ଼ିଆ ଗୀତ, ଓଡ଼ିଆ ଭଜନ, ତା ସହିତ ଶ୍ରେୟାଙ୍କ ସହିତ ଆସିଥିବା ସହ ଗାୟକଙ୍କୁ ନେଇକି ଦର୍ଶକ ମାନଙ୍କ ଭିତରେ ଏକ ନୂଆ ଉନ୍ମାଦନା ଯେ ଗୀତ ଗାଇବେ, ତା ସହିତ ନାଚିବେ। ଦେଖିପାରୁଥିବେ। କେମିତି ଲାଗୁଛି ବଲିଉଡ ନାଇଟ୍? ପ୍ରଥମ ଥର ପାଇଁ ଶ୍ରେୟା ଆସିଛନ୍ତି କଟକ।
ନଷ୍ଟାଲଜିକ୍।
କେତେ ଭିଡ ଦେଖିଲେ? କେତେ ସମୟ ଲାଗିଲା ଆସିବା ପାଇଁ?
ହାର୍ଡଲି 2 ଘଣ୍ଟା ଭଳିଆ ଲାଗିଗଲା। We love Shreya Ghoshal, enjoy a lot.
କେମିତି ଗାଉଛନ୍ତି ଶ୍ରେୟାଙ୍କ ସହିତ ଆସିଥିବା କୋଉ ସିଙ୍ଗର?
ଆସିବାଟା ଆମର ୱର୍ଥ ଇଟ୍ ହେଲା ଆସିବାଟା ଆମର।
କେତେ ସମୟ ଲାଗିଲା ଆସିବା ପାଇଁ ଭିଡ ଦେଇକି?
ଘଣ୍ଟାଟେ।
ଘଣ୍ଟାଟେ ଅପେକ୍ଷା ଆପଣ ଦେଖିପାରୁଥିବେ ବଲିଉଡ ଦେଖିପାରୁଥିବେ ଯେ ସମସ୍ତେ ନାଚୁଛନ୍ତି ଏବଂ ବୟସର ଫରକ ଏଇଠି କମି ଯାଇଛି। ଆପଣ ଯେଉଁଭଳି ଦର୍ଶକଙ୍କୁ ଚାହିଁବେ। ମ୍ୟାଡାମ, କେମିତି ଲାଗୁଛି?
बहुत मजा आ रहा है, हमें बहुत मजा आ रहा है।
बॉलीवुड नाइट जब कटक में होता है, उसका एक्साइटमेंट कुछ अलग ही रहता है।
एकदम अलग, देखने का मौका ही अलग रहता है।
हमदम 90s का दौरा याद आ गया।
बहुत लगा।
କେମିତି ଲାଗୁଛି 90s ର ଗୀତ ପୁଣି ଥରେ?
ବହୁତ ବଢିଆ ଲାଗୁଛି, ବହୁତ ବଢିଆ।
ଶ୍ରେୟା କଟକକୁ ପ୍ରଥମ ଥର ଆସୁଛନ୍ତି।
ବହୁତ ବଢିଆ ଲାଗୁଛି। ଆଉ 5 ମିନିଟ୍ ପାଇଁ ସେ ବ୍ରେକ୍ ନେଇଛନ୍ତି, ସେଥିପାଇଁ ବହୁତ ୱେଟ୍ କରୁଛୁ।
ଶ୍ରେୟାଙ୍କୁ ୱେଟ୍ କରିବା। କେତେ ସମୟ ଲାଗିଲା ଅପେକ୍ଷା କଲେ? କେତେ ସମୟ ଲାଗିଲା? ଭିଡ କେତେ?
ଭିଡ଼ ବହୁତ ଅଧିକ, excess, but still we are enjoying still.
କେମିତି ଲାଗୁଛି?
ବହୁତ ଏନ୍ଜୟ କରୁଛୁ ଆମେ।
ଏତେ ଭିଡ ଦେଖିଥିଲେ ଆଗରୁ କେବେ?
ନା।
ଦେଖିପାରୁଥିବେ ଯେ ଦର୍ଶକଙ୍କ ଭିତରେ ଏକ ନାହିଁ ନଥିବା ଉତ୍ସାହ ଅଛି ଯେ କିପରି ଭାବରେ ଫ୍ୟାମିଲି। ସବୁଠୁ ବଡ କଥା ହଉଛି ଯେ ଯେବେ ଯେବେ ବାଲିଯାତ୍ରା ହୁଏ, ଆପଣଙ୍କ ଫ୍ୟାମିଲିର ଭିଡ ଦେଖିବାକୁ ମିଳେ। କେମିତି ଲାଗୁଛି ମ୍ୟାଡାମ?
ବହୁତ ବଢିଆ ଲାଗୁଛି।
କଟକର ସବୁ ଫ୍ୟାମିଲିକୁ ନେଇକି ଆସିବା ପସନ୍ଦ କରନ୍ତି ସାଧାରଣତଃ।
ୟେସ୍।
ଆପଣ ଝିଅମାନେ ଅଛନ୍ତି ଆପଣଙ୍କ ସାଙ୍ଗରେ?
ହଁ।
କୋଉ କ୍ଲାସରେ ପଢୁଛନ୍ତି?
11।
କେମିତି ଲାଗୁଛି?
ବହୁତ ହି ଭଲ।
କୋଉଟା ଶ୍ରେୟାଙ୍କ କୋଉ ଗୀତ ଫେଭରେଟ?
ସୈୟାରା। ସୈୟାରା।
ଜେଞ୍ଜି ମାନଙ୍କର ସୈୟାରା ସବୁବେଳେ ଫେଭରେଟ ଅଛି। କେମିତି ଲାଗୁଛି ଭାଇ?
ବହୁତ ବହୁତ ବଢିଆ ଲାଗୁଛି।
ଆପଣ ଦେଖିବେ ବାଲିଯାତ୍ରାରେ ସବୁଠୁ ବଡ କ୍ରେଜ ଥାଏ ଯେ ଫ୍ୟାମିଲି ନେଇକି ଲୋକ ଆସନ୍ତି ସାଧାରଣତଃ ଭାବରେ।
ବହୁତ ବଢିଆ ଲାଗୁଛି, ବହୁତ ଦେଖିବାକୁ ବି ବଢିଆ ଲାଗୁଛି। ଆଉ ଏତେ ବଡ ସିଙ୍ଗର ଯେହେତୁ ଆମ ଓଡିଶାକୁ ଆସିଛନ୍ତି ପ୍ରଥମ ଥର ପାଇଁକା, ବହୁତ ବଢିଆ ଲାଗୁଛି।
ଦେଖିପାରୁଥିବେ ଯେ ଲୋକଙ୍କ ଭିତରେ କ୍ରେଜ ବହୁତ ପରିମାଣରେ ଏବଂ ଦେଖିବେ ଯେ କ୍ୟାମେରାକୁ ଯୁଆଡେ ପ୍ୟାନ୍ କରିବେ, ସେ କ୍ୟାମେରା ପର୍ସନ ସନ୍ତୋଷ ଭାଇଙ୍କୁ କହିବି, ଏପଟେ କିଛି ଭାଇମାନେ ବସିଛନ୍ତି, ଯୋଉ ଭାଇମାନେ ଦେଖିବେ ଗୀତ ଯାହା ବାଜୁ ଡ୍ୟାନ୍ସ, ଗୀତ ଯାହା ବାଜୁ ଡ୍ୟାନ୍ସ ହବ। କଣ କଣ ଗୀତ ଭାଇ ଶୁଣିବାକୁ ଚାହୁଁଛନ୍ତି?
ସୁପର ଡୁପର ଶୋ, ଜବରଦସ୍ତ ହେଇଛି।
ଦେଖିପାରୁଥିବେ ଲୋକଙ୍କ ଭିତରେ ନାହିଁ ନଥିବା କ୍ରେଜ, ଗୀତ ଯାହା ବାଜୁ ବାଜୁ ନାଚିବେ ଏବଂ ଆପଣ ଯେତେ ଦୂର ଯାଏ କ୍ୟାମେରା ନେବେ, କ୍ୟାମେରାକୁ ଯେତେ ସମୟ ଯାଏ ନେବେ ଏବଂ ଗୀତ ଯୋଉଠି ସରୁଛି ନୂଆ ଏକ୍ସାଇଟମେଣ୍ଟ। କେତେ ସମୟ ଲାଗିଲା? କେତେ ସମୟ ଲାଗିଲା? କେତେ ସମୟ ଲାଗିଲା?
ଆମକୁ ଭିଆଇପି ପାସ୍ ରେ ଆମେ ଅଛୁ। ବହୁତ ବହୁତ thank you CMC ଯେ ଆମକୁ ପାସ୍ ଦେଇଥିବାରୁ।
ସମୟ ଲାଗିଲା ଭିଆଇପି ପାସ୍?
ଆମେ 3 ଦିନ ଆଗରୁ ପାଇଛୁ। ଆମକୁ ବହୁତ ଭଲ ଲାଗୁଛି। ଶ୍ରେୟା ଘୋଷାଲ, ଆମେ ଏନ୍ଜୟ କରୁଛୁ। ହିପ୍ ହିପ୍ ହୁରେ!
ଭାଇ, ହାଉସ୍ ଦ ଜୋଶ? ହାଉସ୍ ଦ ଜୋଶ?
ଗୋଲ ବୋବାଲ। ପୁରା ଜୋଶ, ପୁରା ଜୋଶ।
ଯୋଉ ଯାଏ ଆପଣ କ୍ୟାମେରା ନେବେ, ଯୋଉଠି ଯୋଉଠି ଯାଇ ନେବେ, ସେଇଠି ଭିଡ ଏବଂ କଡା। ଏଇ ଯୋଉ ବ୍ୟାରିକେଡ କୁ ଦୁଇ ଦି ଥର ଠେଲି ସାରିଲେଣି, ତଥାପି ପୋଲିସର ସମର୍ଥନରେ, ପୋଲିସର କଡା ସୁରକ୍ଷା ବ୍ୟବସ୍ଥା ଭିତରେ କଟକ ବାଲିଯାତ୍ରା ପଡ଼ିଆ ଶେଷ ଦିନ ପାଇଁ ଏନ୍ଜୟ କରୁଛନ୍ତି ଯୁବପିଢି। କଟକରୁ କ୍ୟାମେରା ପର୍ସନ ସନ୍ତୋଷ ପ୍ରସେନଜିତ ରାୟ, ଓଟିଭି।